ଲାଗିଗଲା ନିଆଁ ଆଉ ଜଳି ପୋଡ଼ି ଛାରଖାର ହୋଇଗଲା ପୁରା ମାର୍କେଟ। ହଁ ଆଜ୍ଞା, ଏଭଳି ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ରାଜ୍ୟର ରାଜଧାନୀ ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରୁ। ଏକା ସାଙ୍ଗରେ 15ରୁ 20ଟି ଦୋକାନରେ ନିଆଁ ଲାଗିଯାଇଛି। ଫଳରେ ଦୋକାନ ମାଲିକ କାନ୍ଦି କାନ୍ଦି ବେହୋସ ହୋଇଯାଉଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ।
ଆମର ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଫ୍ଲାସ୍, ଖଲି, ପିତାଳି, ଆଜିକାଲି ଜିନିଷ ପଲିଥିନ୍ ଫଲିଥିନ୍ ସବୁ ଆଜ୍ଞା। କୋଉଠୁ ନିଆଁ ଲାଗିଲା ଆମେ କିଛି ଜାଣିନୁ ଆଜ୍ଞା। ଆମେ ଦୋକାନରେ ଥିଲୁ, ଆସିଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ, ଆଉ ଦେଖିଲା ବେଳକୁ କିଛି ନାହିଁ, ଆଉ ସବୁ ପଡ଼ିଯାଇଛି ଏକରେ, କିଛି ନାହିଁ ଆଜ୍ଞା।
ନିଆଁଟା 2:20 ପରେ ଲାଗିଛି। ଲାଗିଲା ପରେ ଦୋକାନୀମାନେ ପ୍ରଥମ ନିଆଁ ଲିଭାଇବାକୁ ଚେଷ୍ଟା କରିଛନ୍ତି। ତାପରେ ନିଆଁ ଲିଭିନି। ନ ଲିଭିଲା ପରେ ବାଧ୍ୟ ହେଇକି ଲୋକ ଫାୟାରକୁ ଫୋନ୍ କଲେ। ଆଉ ଏଥିରେ ବହୁତ ଦୋକାନ ପୋଡ଼ିଯାଇଛି, ବହୁତ ଜିନିଷ ନଷ୍ଟ ହୋଇଛି, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହୋଇଛି। କାହାର ପିଆଜ ଆଳୁ ଠାରୁ ଆରମ୍ଭ କରିକି ଯେଉଁ ହୋଟେଲର ସାମଗ୍ରୀ, ତେଜରାତି ଦୋକାନ ସାମଗ୍ରୀ, ବହୁତ ଦୋକାନ ସାମଗ୍ରୀ ପଡ଼ିଛି। ସେତେବେଳେ ସାଙ୍ଗେ ସାଙ୍ଗେ ପ୍ରଥମ ଲିଭେଇବା ପାଇଁ ଲୋକମାନେ ଆରମ୍ଭ କଲେ। ଆଉ ଜରି ଯେହେତୁ ପଲିଥିନ୍ ଥିଲା, ସେ ହଠାତ୍ ସ୍ପ୍ରେଡ଼ ହେଇଗଲା। ନହେଲେ ଲୋକମାନେ ଚାହିଁଛନ୍ତି ଆଗେ ନିଆଁ ଲିଭେଇବେ, ଲିଭେଇ ନ ହେବାରୁ ଲାଷ୍ଟକୁ ଫାୟାର ଗାଡ଼ିକି ଖବର ଦିଆଗଲା।
ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଏତେ ଭୟାନକ ଥିଲା ଯେ ଦ୍ରୁତ ଗତିରେ ଚାରିଆଡ଼େ ମାଡ଼ିଯାଇଥିଲା। 11ଟି ଅଗ୍ନିଶମ ବାହିନୀ ଗାଡ଼ି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ କିପରି ଲାଗିଲା ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ନିଆଁ ଲାଗିଯିବାରୁ ପୁରା ପରିବା ମାର୍କେଟ ଧୂଆଁମୟ ହୋଇଯାଇଥିଲା। ସେପଟେ ଅଗ୍ନିକାଣ୍ଡ ପରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଲିସଙ୍କ ଉପସ୍ଥିତିରେ ଗୋଡ଼ାଇ ଗୋଡ଼ାଇ ପିଟିବା ଏବଂ ଚେୟାର ଉଠାଇ ଆକ୍ରମଣ କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ଦୋକାନୀ ଦୋକାନୀ ମଧ୍ୟରେ ବିବାଦରୁ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି।
ସବୁ ଜିନିଷ ତ ବ୍ୟବସ୍ଥା ହେଇଥିଲା, ତ ଯେଉଁମାନେ ନ ମାନିକି ଯଦି ନିଜକୁ ସୁରକ୍ଷିତ ନ କରିକି ଏଇଭଳି କରିବେ, ଆମେ କ'ଣ କରିପାରିବୁ? ଅର୍ଗାନାଇଜଡ ୱେରେ କରିନାହାନ୍ତି। ଯୋଉଠି ନାହିଁ ସେଠି ବସିଲେ, ଯୋଉଠି ନାହିଁ ସେଠି ପାଲ ଟାଣିଲେ, ଯୋଉଠି ନାହିଁ ସେଠି ଦୋକାନ କରିବେ, ତ ସେଇଥିପାଇଁ ତ ହେଉଛି ଏଇସବୁ ଜିନିଷ। ପଲିଥିନ୍ ଟାଣିବେ, ଜରି ଟାଣିବେ, ତାଟି କରିବେ, ତ ଯୋଉଠି ନାହିଁ ସେଠି ବସିବେ, ତ ଏଇଥିପାଇଁ ହେଉଛି। ନିଶ୍ଚିତ ଭାବରେ ସମସ୍ତେ ସବୁବେଳେ ଶିଖିବା ଦରକାର। ଏସବୁ ଜିନିଷ ବ୍ୟବସ୍ଥା ହେଇଥିଲା। ଆଉ ଯୋଉଠି ଆମେ ଯେତେବେଳେ ନିଜେ ବ୍ୟବସାୟ କରି ଦି ପଇସା ଆଣିକି ପେଟ ପୋଷୁଛନ୍ତି, ସେତେବେଳେ ଆମେ ସତର୍କ ବି ରହିବା ଦରକାର, କାରଣ ଆମ ଜୀବନ ବି ମୂଲ୍ୟବାନ। ଏଠି କେତେ ଲୋକ ରହୁଛନ୍ତି, ଯଦି କିଛି ଅସୁବିଧା, କିଛି ଅଘଟଣ ନ ଘଟୁ ଭଗବାନଙ୍କ ଦୟାରୁ ଭଲ ହେଇଗଲାଣି, କଣ୍ଟ୍ରୋଲ ଆସିଲାଣି।
ଯେଉଁ ପରିବା ମାର୍କେଟ ଅଛି, ସେଇ ଜାଗାରେ ଏଇ ଅଗ୍ନିକାଣ୍ଡ ଆଜି ଲାଗିଛି। ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ମୁଁ ଖବର ପାଇଲି ଏବଂ ହାଟର ବନ୍ଧୁମାନେ ମଧ୍ୟ ଖବର ଦେଲେ। ଏଠି 20ରୁ 25ଟି ଯେଉଁ ଗୋଡାଉନ୍ ଅଛି, ପରିବା ଗୋଡାଉନ୍, ସେଇଗୁଡ଼ାକ ନିଆଁ ଲାଗିଛି। ଆ ପଛପଟେ ଗୋଟେ ଆମର ବସ୍ତି ବି ଅଛି ଏବଂ ସେ ବସ୍ତିରେ ଭଗବାନ ଦୟାରୁ ସେ ବସ୍ତିକି ନିଆଁ ଲାଗିନାହିଁ ବା ଯାଇନି। ଯାହା ପରିବା ଷ୍ଟକ୍ ଥିଲା ବା ତାଙ୍କର ଯେଉଁ ଆସବାବପତ୍ର ଗୋଡାଉନରେ, ସେଗୁଡ଼ାକ ନଷ୍ଟ ହେଇଛି।
ବି ହେଇଛି ଦୁଃଖଦାୟକ କଥା। ଆମେ ସମସ୍ତେ ସହାନୁଭୂତି ଦେଖେଇବା, ଦୁଃଖ କରିବା। କେମିତି ଜଳିଛି କିଏ କହିପାରିବାନି। ମୋ ସାଙ୍ଗରେ ମେୟର ଆସିଛନ୍ତି, ସ୍ଥାନୀୟ କର୍ପୋରେଟର ଆସିଛନ୍ତି। ଆମେ ଚେଷ୍ଟା କରିବା, ତାଙ୍କର ହାଟ କମିଟି ବି ଅଛି, ତା ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି। ଇମିଡିଏଟଲି ତାଙ୍କର ଥଇଥାନ ବ୍ୟବସ୍ଥା କରାଯାଉ, ତାଙ୍କୁ କିଛି ପ୍ରୋତ୍ସାହନ ରାଶି ଦିଆଯାଉ, ଆମେ ସମସ୍ତେ ଉପକୃତ ହେବା। କ୍ଷୟକ୍ଷତି ତ ତାଙ୍କର ପୂର୍ଣ୍ଣ କ୍ଷୟକ୍ଷତି ହେଇଛି। ଇମିଡିଏଟଲି ତାଙ୍କୁ, ମେୟରଙ୍କୁ ମୁଁ ଅନୁରୋଧ କରିବି, ସ୍ଥାନୀୟ କର୍ପୋରେଟର ବି ଆସିଛନ୍ତି, ଇମିଡିଏଟଲି ତାଙ୍କୁ ଥଇଥାନ ବ୍ୟବସ୍ଥା କରାଯାଉ।
ଏହି ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଡିସିପି, ଭୁବନେଶ୍ୱର ମେୟର, କ୍ୟାପିଟାଲ ଥାନା ଏସ୍ପି ଏବଂ ବିଜେପି ନେତା ଜଗନ୍ନାଥ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସମସ୍ତ ଘଟଣାର ଅନୁଧ୍ୟାନ ପରେ ଖୁବ୍ ଶୀଘ୍ର ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଫାୟାର ସର୍ଭିସେସ୍ ପର୍ସନାଲ ବହୁତ ଭଲ କାମ କରିଛନ୍ତି। ସେମାନେ ଫାୟାରକୁ ପୁରା ନିୟନ୍ତ୍ରଣ ନେଇ ଆସିଛନ୍ତି, ପୁରା କାବୁରେ ନେଇ ଆସିଛନ୍ତି, ଲିଭାଇ ଦେଇଛନ୍ତି। ତାପରେ ମାଇନର ଇଏ ରୁମର ଯୋଗୁଁ କିମ୍ବା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ କିଛି ଲୋକ ଭିତରେ ଝଗଡ଼ା ବି ହେଇଯାଇଥିଲା। ତାକୁ ବି ଆଇଆଇସି କ୍ୟାପିଟାଲ ବହୁତ ଭଲରୁ ତାକୁ ଷ୍ଟାର୍ଟିଂରେ ହିଁ ସମାଧାନ କରିଦେଲେ ଆଉ ବର୍ତ୍ତମାନ ସିଚୁଏସନ ନର୍ମାଲ ଅଛି। ଆମର ଅନ୍ୟ ଆଇଆଇସି ମାନେ ବି, ଆଇଆଇସି ଖାରବେଲ ନଗର ବି ଆସିଛନ୍ତି, ଆମର ଏସିପି ଯୋଉ ଆରଓରୁ ମଧ୍ୟ ଆସିଛନ୍ତି, ସେ ମଧ୍ୟ ଫୋର୍ସ ନେଇକି ଆସିଛି। ତ ଆମେ ଜଷ୍ଟ ଜେନେରାଲ ପେଟ୍ରୋଲିଂ କରିଦେଉଛୁ ଲୋକଙ୍କର ସେଫ୍ଟି ଏନସୋର କରିବା ପାଇଁ, ତାଙ୍କୁ ସାହସ ଦେବା ପାଇଁ କି ଆମେ ଅଛୁ और ତାକି further law and order situation କିଛି ହେବ ନାହିଁ।
ଦେଖନ୍ତୁ, ଆମେ ଯେଉଁ ଏଠି ଭୁବନେଶ୍ୱରର କ୍ୟାପିଟାଲ ଥାନା ଅଧୀନରେ ଥିବା ୟୁନିଟ୍ 1 ଯେଉଁ 1 ନମ୍ବର ମାର୍କେଟ ଅଛି, ଏଇଠି ଯେଉଁ ନିଆଁ ଲାଗିଲା, ଆମେ ଯାହା ବ୍ୟବସାୟୀ ବନ୍ଧୁମାନଙ୍କ ପାଖରୁ ଖବର ନେଉଥିଲୁ, 2ଟା ପାଖାପାଖି ନିଆଁ ଲାଗିଛି। କିନ୍ତୁ ସେମାନେ ପ୍ରଥମେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତୁରନ୍ତ ନିଆଁ ଲାଗିଲା ପରେ ପ୍ରଥମେ ଯେତେବେଳେ ଚେଷ୍ଟା କରିକି ନିଆଁଟା ଲିଭେଇ ପାରିନାହାନ୍ତି, ବିଫଳ ହେଇଛନ୍ତି। ତାପରେ ସେମାନେ ଫାୟାର ବ୍ରିଗେଡ଼କୁ, ଆମ ଡିପାର୍ଟମେଣ୍ଟକୁ 2:40ରେ, 2:41ରେ ଏବେ ସେ କହୁଥିଲେ, 2:40ରେ ସେ ଖବର ଦେଇଛନ୍ତି। ତାପରେ ପରେ ତୁରନ୍ତ ଆମର 5 ମିନିଟ୍ ଭିତରେ ଆସି ଗାଡ଼ି ପହଞ୍ଚିଛି ଏଠି ଘଟଣାସ୍ଥଳରେ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦ ଜେନାଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।